ଆଜି ମୁଁ ଭେଜ୍ ରୋଲ୍ର ରେସିପିଟା ଆପଣମାନଙ୍କ ପାଇଁ ଆଣିଛି। ତାହା ପୁଣି ବହୁତ ଚଟପଟା ଆଉ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ପୁଣି ବିନା ମଇଦା ଆଉ ବିନା ଅଟାରେ। ଆପଣମାନଙ୍କୁ ମୁଁ କିପରି ବିନା ମଇଦାରେ ଆଉ ବିନା ଅଟାରେ ରୋଲ୍ କରିକିରି ଦେଖାଉଛି, ଆପଣମାନେ ମୋ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ କିପରି ରୋଲ୍ ବନାଉଛି ଆପଣମାନେ ଦେଖିବେ। ଏଠି ମୁଁ 1 କପ୍ ସୁଜି ନେଇଯାଇଛି। ତାପରେ ସେମ୍ କପ୍ରେ ଚୁଡ଼ା, ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ଚୁଡ଼ାକୁ ଆମର ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଅଛି, ସୁଜି ତ ବେଶୀ ଗ୍ରାଇଣ୍ଡିଙ୍ଗ ହେବନି। ଯଦି ସରୁ ଦାନା ସୁଜି ଥାଏ, ତାହେଲେ ଗ୍ରାଇଣ୍ଡିଙ୍ଗ ନ କଲେ ଚଳିବ। ମୋର ଯେହେତୁ ବଡ଼ ଦାନା ସୁଜି ଥିଲା, ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ମିଶାଇ ଦେଉଛି। ଆଉ ମନେ ରଖିଥିବେ, ଏଥିରେ ଗରମ ପାଣି ଦେବେ। ଯେହେତୁ ସୁଜିଟା ଆମର ପାଣି ଭିଡ଼େ, ସୁଜିଟା ଗରମ ପାଣି ଦେଲେ ସେ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଗରମ ପାଣି ଦେଲେ ଭଲ। ଏମିତି ଗୋଳେଇକିରି ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଆମେ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଷ୍ଟଫିଂ ପାଇଁ, ରୋଲର ଷ୍ଟଫିଂ ପାଇଁ ପନିର, କ୍ୟାପ୍ସିକମ୍, ଟମାଟୋ, ଗାଜର, ପିଆଜ, ତାପରେ କିଛି ଅଦା ରସୁଣର ଛେଚା ମୁଁ ନେଇଯାଇଛି। ଯେହେତୁ ଭେଜ୍ ରୋଲ୍ ବନେଇବା, ଯେତେ ସବୁ ପରିବା ଆପଣମାନଙ୍କ ପାଖରେ ଯଦି କୋବି ଥିବ, ମସରୁମ୍ ଥିବ, ତାହେଲେ ପକାଇ ପାରିବେ। ମୋ ପାଖରେ ଏତିକି ପରିବା ଥିଲା, ମୁଁ ପକାଉଛି। ଅଦା ରସୁଣକୁ ହାଲକା ଟିକେ ଭାଜି ଦେଇ ପନିରକି ପକାଇଦେବା। ବେଶୀ ଆମକୁ ଭାଜିବାର ନାହିଁ, ଆମକୁ ଟିକେ ହାଲକା ଭାଜିବାର ଅଛି। ତାପରେ ଆମ ପନିର ଟିକେ ଭାଜି ହେଇଗଲାଣି, ଆମେ ସବୁ ପରିବାକୁ ଆ ଦେହରେ ଆଡ଼୍ କରିଦେବା। ସବୁ ପରିବାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ଭାଜିଲେ ଭଲ ଲାଗିବନି ରୋଲରେ, ନା ଭାଜି ହେଇଥିବ ନା କଞ୍ଚାଳିଆ ଥିବ। ମିଡ଼ିୟମରେ ରଖିବେ, ଭଲ ଲାଗିବ ରୋଲ୍। ଆପଣମାନେ ଏଇଭଳି କରିକିରି ପିଲାମାନଙ୍କୁ ଦିଅନ୍ତୁ। ଯେତେ ସବୁ ମଇଦା ଠାରୁ ଆପଣମାନେ ଦୂରେଇକି ରଖିପାରିବେ, ଆମ ହେଲ୍ଥ ପାଇଁ ଭଲ, ଆମ ଦେହ ପାଇଁ ଭଲ। ମଇଦା ତ ଆମ ଦେହ ପାଇଁ ଏତେ ଭଲ ନୁହଁ। ଏଇଭଳି କରିକି ଖାଇବାକୁ ଦେଲେ ପିଲାମାନେ ଖାଇକି ଖୁସି ହେଇଯିବେ। ତାପରେ ବାହାର ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଆପଣ ନେଇପାରିବେ ଏଥିରେ ଯାହା ସବୁ ପନିପରିବା ଥିବ, ତାପରେ ମକା ପକାଇ ପାରିବେ, କୋବି, ମସରୁମ୍, ଯାହା ସବୁ ଥିବ ପକାଇବେ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ଚିଲି ସସ୍ ଦେଉଛି। ମୁଁ କଞ୍ଚା ଲଙ୍କା ଏଇଥିପାଇଁକି ଦେଲିନି, ମୋର ଚିଲି ସସ୍ଟା ବହୁତ ରାଗ, ମୁଁ ଘରେ ବନେଇଥିଲି। ଟମାଟୋ ସସ୍, ତାପରେ ସୋୟା ସସ୍, 1 ଚାମଚ ଭିନେଗାର ଦେଉଛି। ବାସ୍ ଏତିକି। ଏତିକିରେ ଆମର ରୋଲଟା ବହୁତ ଟେଷ୍ଟ। ନିହାତି ଭାବରେ ଆପଣମାନେ ବନେଇବେ, ଖାଇବେ, ଦେଖିବେ କିପରି ତା'ର ଟେଷ୍ଟଟା ଜାଣିବେ ଆପଣମାନେ। ଏଠି ଦେଖନ୍ତୁ, ଆଉ ଗୋଟେ ସିକ୍ରେଟ୍ ଜିନିଷ ହେଲା, ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଆଉ ଛୋଟ ଛୋଟ କାମ ଗୁଡ଼ାକ ସବୁ ମନେ ରଖନ୍ତୁ, ଆପଣଙ୍କର ସବୁ ଠିକ୍ଠାକ୍ ବନିବ। ଏଠି ମୁଁ ପନିର ଟିକେ ଦେଇଦେଉଛି। ତାପରେ ବେସନ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୋର ଏଠି 8ରୁ 10ଟି ବନେଇବାର ଅଛି ରୋଲ୍, ସେଥିପାଇଁ ମୁଁ ଏଠି ନେଇଯାଉଛି 5ରୁ 6 ଚାମଚ ବେସନ। ତାପରେ ଅଳ୍ପ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପନିରକି ପକାଇ ଆକୁ ଗୋଟେ ପେଷ୍ଟ ବନେଇବା ଆମେ। ଏଇଭଳି ପ୍ରୋସେସ୍ରେ କରିବେ, ଘରେ ଖାଇକି ସମସ୍ତେ ଖୁସି ହେଇଯିବେ, ଆପଣଙ୍କ ପ୍ରଶଂସାରେ ପୁରା ପୋତି ଦେବେ। ଆପଣଙ୍କ ମନ ବି ବହୁତ ଖୁସି ହେଇଯିବ। ମୋର ହେଇଗଲାଣି, ଆ ଭିତରେ ଷ୍ଟଫିଂଟା ବହୁତ ମାନେ ଡୋଟା ପୁରା ନରମ ହେଇଗଲାଣି। ଏମିତି ଦେଖନ୍ତୁ, ଯେମିତି ଅଟା ବେଲିବେ, ରୁଟି ଆମର ବେଲା ହୁଏ, ରୁଟି ଠାରୁ ଟିକେ ହାଲକା ମୋଟା ହେବ। ବେଶୀ ପତଳା କରିବାର ନାହିଁ କି ବେଶୀ ମୋଟା କରିବାର ନାହିଁ। ଆଗ ଆମେ ବେଲିକି ତାକୁ ସେକିଦେବା। ଯଦି ବି ଆପଣମାନଙ୍କ ପାଖରେ ବଳକା ରୁଟି ଥିବ, ରୁଟିରେ ବି ଆପଣମାନେ ଏମିତି ବନେଇ ପାରିବେ, ତାହା ବି ଭଲ ଲାଗିବ। ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ ଭଲସେ ସେକି ହେଇଯିବ, ଆଉ ଗୋଟେ ସାଇଡ଼୍ ହାଲକା ଟିକେ ସେକି ହେଇଥିବ। ଏଇଭଳିଆରେ ସବୁତିକ ମୁଁ ରୁଟି ଗୁଡ଼ାକ ସେକିକି ରଖିଦେଉଛି। ତାପରେ ଆମେ ରୋଲର ପ୍ରସ୍ତୁତି କରିବା। ମୋ ଭିଡ଼ିଓକୁ ଯଦି ଆପଣମାନେ ଭଲ ପାଉଛନ୍ତି, ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ମୋ ଭିଡ଼ିଓଟି କେମିତି ଲାଗିଲା। ମୁଁ ଅଳ୍ପ କିଛି ଏଥିରେ ବଟର୍ ଦେଇଦେଉଛି। ବଟର୍ ଦେବେ, ବଟର୍ର ଟେଷ୍ଟଟା ବହୁତ ଭଲ ଆସିବ।
ଆପଣମାନେ ଯେଉଁ ପଟଟା ବେଶୀ ଥିବ ସେଇ ପଟଟା ଉପରକୁ ଦେବେ, ତାପରେ ଯେଉଁ ପଟଟା ହାଲକା ଟିକେ ସେକିଥିବେ ସେ ପଟଟା ଆଗ ପକାଇଦେବେ ତାୱାରେ। ଦେଖନ୍ତୁ, ତାପରେ ଆମେ ଯେଉଁଟା ବାଟିକି ରଖିଥିଲେ ପନିର ଆଉ ବେସନକୁ, ତାକୁ ଆ ଉପରେ ଏମିତି ଧୀରେ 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 ଦେବେ। ବାହାରେ ଆମେ ଯେଉଁଭଳି ରୋଲ୍ ଖାଉଛେ, ତା ଟେଷ୍ଟ ଠାରୁ ଏମିତି ଆପଣମାନେ ବନେଇବେ ଆଉ ନିହାତି ଭାବରେ ଜାଣିପାରିବେ ଆ ଟେଷ୍ଟ କେମିତି। ତାଠାରୁ ଆ ଟେଷ୍ଟ ବହୁତ ବଢ଼ିଆ। ନିହାତି ଭାବରେ ଆପଣ ବନେଇକି ଜାଣିପାରିବେ। ମୋର ହେଇଗଲାଣି ଗୋଟେ, ମୁଁ ଆପଣଙ୍କୁ ଷ୍ଟଫିଂ ଦେଇକିରି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି କରିକି ତା ଭିତରେ ଆମେ ଷ୍ଟଫିଂଟା ଦେଇଦେବା। ଖାଇବାକୁ ବହୁତ ଟେଷ୍ଟ। ଆମ ଘରେ ଖାଇକି ଜାଣିପାରିଲେନି କେମିତି ହେଇଛି। ବାହାରେ ତ ଅଣ୍ଡା ରୋଲ୍ କରିକି ଖାଉଥିବେ, ଏଇଟା ତ ପୁରା ଅଣ୍ଡା ପରିକି ଦେଖାଯାଉଛି, କିନ୍ତୁ ଆମକୁ ତ ଭେଜ୍ ରୋଲ୍ କରିବାର ଅଛି ନା। ଦେଖନ୍ତୁ, ଇଏ କେଉଁ ଚିକେନ୍ କି କେଉଁ ଅଣ୍ଡା ଠାରୁ ବି ଇଏ କମ୍ ନୁହଁ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆପଣମାନେ ନିହାତି ଭାବରେ ବନେଇକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ଯେମିତି ହଉ ଜଣେଇବେ। ଭିଡ଼ିଓଟିକୁ ମୋର ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଭଲ ଲାଗିଥିଲେ ଭିଡ଼ିଓ ସବସ୍କ୍ରାଇବ୍ କରିବେ ଏଇଭଳି ନୂଆ ନୂଆ ରୋଷେଇର ନୋଟିଫିକେସନ୍ ପାଇବା ପାଇଁ। ମୋ ରୋଷେଇରେ ତ ପ୍ରାୟ ହେଲ୍ଦି ହେଲ୍ଦି ଜିନିଷ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।